ମାଆର ମୃତ୍ୟୁକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ମାଆର ମୃତଦେହକୁ ନେଇ ଟଣା ଅଟରା ହେଉଛନ୍ତି ଦୁଇ ପୁଅ। ଏବେ ମାଆର ଶବ ହେବ କାହାର? ବଡ଼ ପୁଅ ଅଭିଯୋଗ ଆଣିଛନ୍ତି କି ମୋ ମାଆକୁ ହତ୍ୟା କରାଯାଇଛି। ସାନ ପୁଅ ବୋହୂ ପାଖରେ ମୋ ମା ରହୁଥିଲା ଆଉ ସବୁବେଳେ ମାଆକୁ ନିର୍ଯାତନା ଦେଇ ଆସୁଥିଲେ, କିନ୍ତୁ ଗତକାଲି ମୋ ମାଆର ଜୀବନ ଚାଲିଗଲା। ଏଭଳି ଅଭିଯୋଗ ଆଣିଛନ୍ତି ବଡ଼ ପୁଅ।
ଯେତେ ହୋଇଯାଏ କେତେବେଳେ ମଥା କାମ କରେନି। ସେ ଫୋନ୍ କରିତେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ ମୁଁ କଲିକତା ଥିଲି, ମୁଁ ସେଠୁ ଆସିଛି। ଆସିଲା ପରେ ଏଇସବୁ ଘଟଣା ଚାଲିଛି। ହୟତ ଭାଇ ଭାଇ ବିବାଦ ହয়তো ହେଇପାରେ କୌଣସି, ନହେଲେ 85 ବର୍ଷ ବୟସରେ ଏତେ ବର୍ଷ ମୁଁ ରଖି ଆଇଲି, ଏଇ 85 ବର୍ଷ ବୟସରେ ମୁଁ ମାଆକୁ କୌଣସି ଇଏ କରିବି?
ଆଉ ଗୋଟିଏ ପଟେ ସାନ ପୁଅ କହୁଛନ୍ତି କି ମୋ ମାଆର ମୁଁ ସବୁବେଳେ ଯତ୍ନ ନେଉଥିଲି, କିନ୍ତୁ ମୋ ମା ଗତକାଲି ଶୌଚ ହେବାକୁ ଯାଉଥିବା ସମୟରେ ପଡ଼ିଯାଇଥିଲେ ଆଉ ଗୁରୁତର ହୋଇପଡ଼ିଥିଲେ। ଆଉ ସେଠାରୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲୁ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମାଆର ମୃତଦେହକୁ ନେଇ ଟଣା ଅଟରା ହେଉଛନ୍ତି ବଡ଼ ଭାଇ ଆଉ ସାନ ଭାଇ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସିମୁଳିଆ ଗାଁରେ। ସିମୁଳିଆ ଗାଁର ଜଗବନ୍ଧୁ ବାରିକଙ୍କ 85 ବର୍ଷୀୟ ମା ମାଳତୀ ବାରିକ। ଆଉ ଗତକାଲି ମୋ ମାଙ୍କର ଜୀବନ ଚାଲିଗଲା। ମୋ ମାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବଡ଼ ପୁଅ।
ମୁଁ ଯାଇକି କହିଛି ଯେ ମୋର ସନ୍ଦେହ ହେଉଛି, ଏମିତିଆ ହେଇଛି, ମୋ ମାଆ ପୁରା ଟର୍ଚରିଂ କରନ୍ତି, ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି, ସାନ ବୋଉ ହଇରାଣ କରନ୍ତି। ସେ ଭାଇକି ଡାକିନି, ସେ ଆସିଲାନି, ଏଇ କଥା।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଗାଁର ମାଳତୀ ବାରିକ ପରିଣତ ବୟସରେ ସାନ ପୁଅ ଗୋବିନ୍ଦ ପାଖରେ ରହି ଆସୁଥିଲେ। ଗୋବିନ୍ଦ କୋଲକାତାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ପାଖରେ ମାଳତୀ ରହୁଥିଲେ। କିନ୍ତୁ ଗତକାଲି ପୂର୍ଣ୍ଣିମା ଥିଲା ଆଉ ମାଳତୀଙ୍କୁ ଗୋବିନ୍ଦଙ୍କ ସ୍ତ୍ରୀ ନିର୍ଯାତନା ଦେଉଥିବା ମାଳତୀର ବଡ଼ ପୁଅ ଜଗବନ୍ଧୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତକାଲି ମା ଶୌଚ ହେବାକୁ ଯାଉଥିବା ବେଳେ କୌଣସି କାରଣବଶତଃ ପଡ଼ିଯାଇଥିଲେ। ତାହାପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସାନ ପୁଅ ଗୋବିନ୍ଦଙ୍କ ସ୍ତ୍ରୀ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ମାଳତୀଙ୍କୁ ମୃତ ଘୋଷଣା କରିବାରୁ ମାର ମୃତଦେହକୁ ସେଇ ଘର ସିମୁଳିଆକୁ ନିଆଯାଇଥିଲା। ବଡ଼ ପୁଅ ଜଗବନ୍ଧୁ ମା ମାଳତୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ପରେ ଅନନ୍ତପୁର ଫାଣ୍ଡି ପୋଲିସ ସିମୁଳିଆରୁ ମାଳତୀଙ୍କ ମୃତଦେହକୁ ଆଣି ଶବ ବ୍ୟବଚ୍ଛେଦ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।